ପ୍ରଥମ କଥା ମୁଁ କହିବି ଗୋଟେ ଓଡ଼ିଶାର ଗୋଟେ ସାଧାରଣ ଜନତା ହିସାବରେ ଯେ ପ୍ରଥମ ଜିନିଷଟି ହେଉଛି ଯେ ଯେଉଁ କଳାକାରମାନଙ୍କ ପାଇଁ ଆଜି ଏଇ ଯେଉଁ କ୍ୱେଶ୍ଚିନ୍ ଉଠିଛି, ଚାଲିଛି, ସବୁ ଚର୍ଚ୍ଚାର ବିଷୟ ହେଇଛି, ଆଉ ଯେଉଁଥିପାଇଁ ଓଡ଼ିଶା ଦିଭାଗ କଥା ମଧ୍ୟ ଉଠିଛି କିଛି ଗଣ୍ୟମାନ୍ୟ ବ୍ୟକ୍ତିଙ୍କ ଦ୍ୱାରା, ରାଜନେତାଙ୍କ ଦ୍ୱାରା ପ୍ରଥମେ ଉଠିଥିଲା, ସେ ନରସିଂହ ବାବୁ ହୁଅନ୍ତୁ କି ପରବର୍ତ୍ତୀ ମୁହୂର୍ତ୍ତରେ ହଳଧର ନାଗ ହୁଅନ୍ତୁ ପଦ୍ମଶ୍ରୀ, ଏବଂ ଆଜି ଯାହା କଥା ବି ଆପଣ କହୁଛନ୍ତି, ଯଦି ଅନ୍ୟ କେଉଁ ଲିଡର କିଛି କହିଛନ୍ତି ବି, ପ୍ରଥମ କଥା ହେଲା ଏଇଟା ଗୋଟେ କଳାକାରଙ୍କର କଳି, ବ୍ୟକ୍ତିଗତ କଳିରୁ କିଏ କେଉଁଠି କାହାକୁ ଫିଲ୍ମ ହଲ୍ରେ କାହାର ଫିଲ୍ମ ରିଲିଜ୍ କଲାନି ବୋଲି ଆକ୍ଷେପ, ଯାହାର କୌଣସି ପ୍ରମାଣ କାହା ପାଖରେ ନାହିଁ। ଦ୍ୱିତୀୟ କଥା ହେଲା, ତାପରେ ଜଣେ ପ୍ରଡ୍ୟୁସର, ଆମେ ଯେତିକି ଗଣମାଧ୍ୟମରୁ ଦେଖିଛୁ, ଜଣେ ପ୍ରଡ୍ୟୁସର ତାଙ୍କୁ, ସେ ଯେଉଁ ମନୋଜ ମିଶ୍ର ବୋଲି ଯେଉଁ ଆକ୍ଟର, ତାଙ୍କୁ ବ୍ୟାନ୍ କଲେ ଯେ ଆମେ କୌଣସି ପ୍ରଡକ୍ସନ୍ ସଂସ୍ଥା ତାଙ୍କୁ ନେବୁନି ଫିଲ୍ମରେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମନୋଜ ମିଶ୍ର ତାଙ୍କୁ କହିଲେ ଯେ ମୁଁ ଟୁଟୁ ନାୟକଙ୍କର କୌଣସି ପ୍ରଡକ୍ସନରେ କାମ କରିବିନି। ଏଇଟା ତ କଳିଟା ହେଉଛି ଏ କିଛି କଳାକାରଙ୍କ ଭିତରେ। ସବୁ କଳାକାର ଏଇ କଟକ ଭୁବନେଶ୍ୱରରେ ଆସିକି କାମ କରୁଛନ୍ତି, ସେ ପଶ୍ଚିମ ଓଡ଼ିଶାର ହୁଅନ୍ତୁ କି ଦକ୍ଷିଣ ଓଡ଼ିଶାର ହୁଅନ୍ତୁ କି ଉତ୍ତର ଓଡ଼ିଶାର ହୁଅନ୍ତୁ, ସମସ୍ତେ ଏଇ କଟକ ଭୁବନେଶ୍ୱରରେ ହିଁ ଆସିକି କାମ କରୁଛନ୍ତି। ଦ୍ୱିତୀୟ କଥା ହେଲା, କିଏ କେଉଁଠି ସିନେମା ହଲ୍ରେ ରିଲିଜ୍ କଲା ନ କଲା, ଜିନିଷ ହେଲା ସେଇଟା ସିନେମା ହଲ୍ର କିମ୍ବା କୌଣସି ପ୍ରଡକ୍ସନ୍ ହାଉସ୍ର କାମ। ଏଥିରେ ଗୋଟେ ଛୁଙ୍କ ଦେଲା ଭଳିଆ, ପଲିଟିକାଲ ଛୁଙ୍କ ଦେଲା ଭଳିଆ ପ୍ରଥମେ ନରସିଂହ ମିଶ୍ର ଆଜ୍ଞାଙ୍କ ତରଫରୁ ଗୋଟେ ଷ୍ଟେଟମେଣ୍ଟ ଆସିଲା ଯେ ଯଦି ଏଇ କଳିଟି ନ ତୁଟାଯାଏ, ସରକାର ଯଦି ହସ୍ତକ୍ଷେପ କରିକି ଯଦି ନ ତୁଟାନ୍ତି, ତାହେଲେ ଏଇଟା ଓଡ଼ିଶାକୁ ଦିଭାଗ କଲା ଭଳିଆ ପରିସ୍ଥିତି ବି ସୃଷ୍ଟି ହେଇପାରେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ କ୍ଲାରିଫିକେସନ୍ ମଧ୍ୟ ଦେଇଛନ୍ତି ଯେ ମୋର ଅର୍ଥ ନଥିଲା ଯେ ମୁଁ ଓଡ଼ିଶାକୁ ଦିଭାଗ କରିବି ବୋଲି। ମୋର କହିବା କଥା ଯେ ଏଇଟା ଯଦି ତୁଟା ନଯାଏ, ଗୋଟେ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ଭଳିଆ ଗୋଟେ ଫିଲିଙ୍ଗସ୍ କ୍ରିଏଟ୍ ହେବ, ଯେଉଁ ଫିଲିଙ୍ଗସରେ ଗୋଟେ ଦିଭାଗ, ଓଡ଼ିଶା ଦିଭାଗ ଭଳିଆ ପରିସ୍ଥିତି ସୃଷ୍ଟି ହେବ। ପ୍ରଥମ ଜିନିଷ ହେଲା, ସମସ୍ତେ ଆମେ ଜନ୍ମ, ଯିଏ ବି ହେଉ, ସେ ନରସିଂହ ମିଶ୍ର ହୁଅନ୍ତୁ, ମନୋଜ ମିଶ୍ର ହୁଅନ୍ତୁ କି ଅନ୍ୟ ଯେଉଁ ବି ହଳଧର ନାଗ ହୁଅନ୍ତୁ କି ଅନ୍ୟ ଯେଉଁ ଅନୁଭବ ମହାନ୍ତି, ଯେଉଁ ଆକ୍ଟର୍ସ ଯେଉଁମାନେ ସବୁ ଅଛନ୍ତି, ସୋ କଲ୍ଡ ଆକ୍ଟର ହୁଅନ୍ତୁ କି ପ୍ରଡ୍ୟୁସର ହୁଅନ୍ତୁ, ଯେଉଁମାନେ ବି, ସମସ୍ତେ ଓଡ଼ିଶାରେ ଜନ୍ମ ହେଇଛେ। ଓଡ଼ିଶା, ଅଖଣ୍ଡ ଓଡ଼ିଶା ଗଠନ ହେବା ପାଇଁ ବହୁ କଷ୍ଟରେ ସେତେବେଳେ ଗଠନ ହେଇଥିଲା 1936 ମସିହାରେ। ଆଉ ଆଜି ପର୍ଯ୍ୟନ୍ତ, 1936 ମସିହାରୁ ଆଜି ପର୍ଯ୍ୟନ୍ତ ସମସ୍ତେ ଏଇ ଓଡ଼ିଶାର ବାସୀ, ସମସ୍ତେ ଏଇଠି ଜନ୍ମ ହେଇଛେ। ମୋଷ୍ଟ ଅଫ୍ the, ମୁଁ ଭାବୁଛି ଯେଉଁମାନେ ସବୁ ମନ୍ତବ୍ୟ ଦେଉଛନ୍ତି, ପ୍ରାୟ ନିଜର ଆଜି ପର୍ଯ୍ୟନ୍ତ ସବୁ ବୟସ ବି ଅତିକ୍ରମ କରିଗଲେଣି ଏଇ ଓଡ଼ିଶା ମାଟିରେ। ଆଜି ହଠାତ୍ କିନା ଓଡ଼ିଶା ଦିଭାଗ ହେବ, ଚାରି ଭାଗ ହେବ, ଏସବୁ କଥା ଉଠେଇବା ଗୋଟେ ହାସ୍ୟାସ୍ପଦ କଥା। ପ୍ରଥମ କଥା, କିଏ ଦୁଇ ଚାରି ଜଣ ଲୋକ କହିଦେଲେ କ'ଣ ଓଡ଼ିଶା ଦିଭାଗ ହେଇଯିବ? ସେ ଜଣେ ଆକ୍ଟର ପଶ୍ଚିମ ଓଡ଼ିଶାର, ଆଉ ଜଣେ ଆକ୍ଟର ଯିଏ MMS ଫେମଏସ୍ କ'ଣ କରନ୍ତି, ମୁଁ ଯାହା ଯେତିକି ଦେଖିଛି ଜୋ ଜୋ ବୋଲି, ସେ ଗୁଡ଼ାଏ ଜିନିଷ ତାଙ୍କର ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, ଏହା କରନ୍ତୁ, ସେ କରନ୍ତୁ। ମୁଁ ସମସ୍ତଙ୍କର ମୋର ଅନୁରୋଧ, ଓଡ଼ିଶା ଦିଭାଗ କଥା ମୁଣ୍ଡକୁ ବି ଆଣନ୍ତୁନି କୌଣସି ଦିନେ। କାହିଁକିନା ଯେଉଁ କଳାକାରମାନଙ୍କ ପାଇଁ ଆପଣମାନେ ଏସବୁ ଜିନିଷ ଉଠାଇଛନ୍ତି, ତାଙ୍କର କାମ ହେଲା ଦୁଇ ପଇସା ପାଇଲେ ଷ୍ଟେଜରେ ଯାଇକିନା ନାଚ କରିବେ କିମ୍ବା ଫିଲ୍ମ ହଲ୍ରେ ଯାଇକି ଆକ୍ଟିଂ କରିବେ। ସେମାନେ ତାଙ୍କୁ ଗୋଟେ ଆମେ ସେମାନେ ଏତେ ବଡ଼ ଫ୍ୟାକ୍ଟର ନୁହନ୍ତି ଯେ ତାଙ୍କ ପାଇଁ ଓଡ଼ିଶା ଦିଭାଗ କଥା ଉଠଉଛେ ଆମେ। ଆଉ ଯେଉଁଥିପାଇଁ କି ସାରା ଓଡ଼ିଶା, 4.5 କୋଟି ଜନତା ଓଡ଼ିଶାରେ ଅଛନ୍ତି, ସମସ୍ତଙ୍କର ମତାମତ ନେଇକିନା କିଏ ମାନେ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ଆମେ ଓଡ଼ିଶା ଦିଭାଗ କରିଦେବୁ, ପଶ୍ଚିମ ଓଡ଼ିଶା ହଉ, ପୂର୍ବ ଓଡ଼ିଶା ହଉ, ଦକ୍ଷିଣ ଓଡ଼ିଶା, ଉତ୍ତର। ଆଜି ପଶ୍ଚିମ ଓଡ଼ିଶା ବାଲା କହିବେ ଆମେ ଅଲଗା ହେଇଯିବୁ, କାଲି ଦକ୍ଷିଣ ଓଡ଼ିଶା ବାଲା କହିବେ ଆମେ ଅଲଗା ହେଇଯିବୁ, କାଲି ଉତ୍ତର ଓଡ଼ିଶା ବାଲା କହିବେ ଆମେ ଅଲଗା ହେଇଯିବୁ। ସମସ୍ତେ ତ ଅଲଗା ହେଇଯିବ, ଆଉ ଅଛ କାହିଁ ତାହେଲେ ମିଶିକି ଆଜି ଯାଏଁ? ଆଜି ପର୍ଯ୍ୟନ୍ତ କ'ଣ? ଏଇ ଗତକାଲି ମୁଁ କାଲି ଦେଖିଲି, ଗତକାଲି କଳାହାଣ୍ଡିରେ ଗୋଟେ ଯୋଜନା ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଯଦି ତା ଏଇ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ଥିଲା, ତାହେଲେ ମନା କରିଦେଲେନି, ଡିନାଏ କରିଦେଲେନି। ସେ ତ ପୂର୍ବ ଓଡ଼ିଶାରୁ ଯାଇଥିଲେ, ସେ ତ ପୂର୍ବ ଓଡ଼ିଶା ଲୋକ ନା କି କିଏ ଉପକୂଳ ଓଡ଼ିଶାର ଲୋକ? ତାହେଲେ ସିଏ ଗଲାବେଳକୁ, ତେଣୁକରି ଏସବୁ ଯେଉଁ ମାନସିକତା ଯେଉଁମାନେ ରଖିଛନ୍ତି, ସେମାନେ ବହୁତ, ମାନେ ଯେଉଁମାନେ ବି ଷ୍ଟେଟମେଣ୍ଟ ଦେଇଛନ୍ତି, ବହୁତ ବଡ଼ ବଡ଼ ଲୋକ, ମୁଁ ତାଙ୍କ ଆଗରେ ବହୁତ ଛୋଟ। ମୋର ଖାଲି ସେମାନଙ୍କୁ ଅନୁରୋଧ, ଏ କଳାକାର ଯେଉଁମାନେ ଦୁଇ ପଇସା ପାଇଲେ ଷ୍ଟେଜ୍ ଉପରେ ଯାଇକି ନାଚ କରିବା ଲୋକଙ୍କ ପାଇଁ ଏମାନେ ଷ୍ଟେଟମେଣ୍ଟ ଦେଇକି, ଏଇ ଯେଉଁ ଓଡ଼ିଶା ଦିଭାଗ ହେବା ଷ୍ଟେଟମେଣ୍ଟ ଦେଇକିନା ନିଜକୁ ଶସ୍ତା ନ କରନ୍ତୁ ଏବଂ ଏଇ ଯେଉଁ ମନ୍ତବ୍ୟରୁ ଦୂରେଇ ରୁହନ୍ତୁ। ଧନ୍ୟବାଦ।